ମମିତା ମେହେରଙ୍କ ପରିବାରକୁ ନ୍ୟାୟ ମିଳିଲା। କୋର୍ଟ ତାଙ୍କୁ ଦଣ୍ଡ ଦେବା ପୂର୍ବରୁ ଭଗବାନ ଗୋବିନ୍ଦ ସାହୁକୁ ଦଣ୍ଡ ଦେଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ମମିତା ମେହେରଙ୍କ ପରିବାର ଲୋକେ। ମମିତା ପରିବାର ଚଳାଉଥିଲା, ତେଣୁ ତାଙ୍କ ଭାଇକୁ ଚାକିରି ଦେବାକୁ ଦାବି କରିଛନ୍ତି ମମତାଙ୍କ ମା।
ମନସ୍କାମନା ସମ୍ପୂର୍ଣ୍ଣ ହେଲା। ଆମେ ଖୁସି ଅଛୁ। ଆରୁ ଆମର ପୋଲିସମାନଙ୍କ ଆଉ ଏଇଟା ମାନେ ସବୁ ଆମର ସାଙ୍ଗେ ଥିଲେ, ଆରୁ ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର୍ କାଣା କହମୁ ଭାଇ, ବେଲେ ମୋର ପୁଅଟା ଯେନ୍ଟା ଅଛି, ମୋ ଝିଅ ତ ହେତେ ପଢ଼େଇଥିଲୁ, ଏତେ ପଇସା ଖର୍ଚ୍ଚ କରି କରି, ଫେର୍ ମୋର ପୁଅ ପାଇଁ ଚାକିରିଟିଏ ମିଲୁ, ସରକାରୀ ଚାକିରିଟିଏ।
ପୋଲିସ ଭାଇମାନେ ସମସ୍ତେ ସାହାଯ୍ୟ କଲେ, ମିଡ଼ିଆ ଭାଇମାନେ ସମସ୍ତେ ସାହାଯ୍ୟ କଲେ। ଏଥିରେ ମୁଁ ବହୁତ ଖୁସି ହେଲି। ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା, କୋର୍ଟ ଦେବାର କଥା ସେଟା ତ ଉପର ବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲା ଆମେ ବହୁତ ଖୁସି ହେଇଥିଲୁ। ଲୋକେ ଫେର ସମସ୍ତେ ଜାଣିଥିତେ।
ଆମେ ଖୁସି ଥିବାର ତ ଭାରତବର୍ଷର ସମସ୍ତେ ଖୁସି ଅଛନ୍। ଏନ୍ତା ଲୋକ ବଚବାର ଅଧିକାର ନାଇଁନ। ଫାଶୀ ଦେବାର ଅର୍ଥ କାଣା ଯେ ଗୋଟେ ଲୋକ ସମାଜ ଉପରେ ଏତେ ଘୃଣ୍ୟ ଲୋକ ବଞ୍ଚବାର ଅଧିକାର ନାଇଁନ ବୋଲିକରି କୋର୍ଟ ବିଚାର କରସି। ତେଣୁ ସେ ନିଜେ ବିଚାର କଲା ଯେ ପ୍ରକୃତିରେ ମୁଇଁ ଦୋଷୀଦାର, ମୁଇଁ ଦୁନିଆତି ବଚବାର ଅଧିକାର ମୋର ନାଇଁନ ବୋଲିକରି, ତେଣୁକରି ସେ ଫାଶୀ ନିଜେ ଲଗେଇ ହେଇକରି ମରିছে।
ତ ଆଇନ ତା ହିସାବରେ ଠିକ କାମ।
ନିଶ୍ଚିତ ଭାବରେ ଠିକ୍ ଚାଲୁଛେ। ଆଗାମୀ ଦିନରେ ବି ଯେନ୍ ଚାଲବା, ସେମାନେ ବି ଠିକ୍ ଦଣ୍ଡ ପାଇବେ ଯେନ୍ମାନେ ସହଯୋଗ କରିଛନ୍।